Hi friends, good morning. ସକାଳ ହେଇଗଲାଣି। ମୁଁ ଏବେ ଉଠିଛି, ଉପମା କରିଦେବି, ଟିଫିନ୍ ଉପମା ଖାଇବୁ। ରାଜ ଏପଟେ ଶୋଇଛନ୍ତି। ଓଇ, ଅନଉନ ରାଜ ଶୋଇଛି।
ଲାଗିଗଲା କୋଉଠି? ହାଏ, ମୋ ହାତ ଲାଗିଯାଇ, ଏଟା ମୁଦି ଲାଗିଯାଇଛି।
ମୁଁ ଏପଟେ ଉପମା ପାଇଁ କ'ଣ କ'ଣ ସବୁ ଯୋଗାଡ଼ କରିଛି, ସବୁ ଦେଖାଇ ଦେଉଛି। ଉପମା ପାଇଁ ମୁଁ ପିଆଜ, ଗ୍ରୀନ୍ ମଟର, ଆଳୁ, ବିଟ୍, କ୍ୟାପ୍ସିକମ୍, ଲଙ୍କା, ଗାଜର, ଭୃଷଙ୍ଗ ପତ୍ର ନେଇଯାଇଛି। ଆଉ ତେଲ, ସୁଜି, ସୋରିଷ, ଚିନି, ଲୁଣ ଏସବୁ ନେଇଯାଇଛି। ମୁଁ ଏବେ କଢ଼େଇ ଗରମ କରିଦେଲି। ଗରମ ବି ହେଇଗଲାଣି କଢ଼େଇ। ମୁଁ ଏପଟେ ସୁଜି ନେଇଯାଇଛି, ଭାଜି ଦେଉଛି। ମୁଁ ସୁଜି ଭାଜି ନେଇଗଲି, ତେଲ ପକାଇ ଦେଇଛି। ଏବେ ସୋରିଷ କିଛି ପକାଇ ଦେଉଛି। ମୁଁ ଏଇଠି ସୋରିଷ ଟିକେ ବେଶୀ ହେଇଗଲା, ତାପରେ ପିଆଜ ପକାଇ ଦେଇଛି। ସୋରିଷ ଫୁଟିଲା ପରେ ପିଆଜ ପକାଇ ଦେଇଛି। ଭୃଷଙ୍ଗ ପତ୍ର ପକେଇନି, ଭୁଲି ଯାଇଛି। ଭୃଷଙ୍ଗ ପତ୍ର ପଛରେ ପକେଇଦେବି। ତାପରେ ଗାଜର, ଲଙ୍କା, କ୍ୟାପ୍ସିକମ୍, ମଟର, ଆଳୁ ପକେଇଦେବି। ଭାଜିବାକୁ ଦେବି। ଆଉ ଟିକେ ସିଝିବାକୁ ଦେବି, ଲୁଣ ଟିକେ ପକେଇଦେବି। ରାତିରେ ତ ଲୁଣ ପଡ଼ିବ, ପକେଇ ଦେଉଛି। ଭଲ ଭାଜିଦେବି। ମୋର ଏବେ ସବୁ ଭାଜି ହେଇଗଲାଣି। ମୁଁ ସେ ଅନୁସାରେ ପାଣି ଦେଇଦେବି। ମୁଁ ଏବେ ପାଣି ଦେଇଦେଇଛି, ଥାଳିଟା ଘୋଡ଼େଇ ଦେବି। ସେ ଫୁଟି ଆସିଲେ ତାପରେ ଆଉ ଯାହା କରିବି। ଏପଟେ ମୁଁ ଆସିଗଲି। ଏବେ ରୋଷେଇ କ'ଣ ହେବ ଭାବୁଛି, କୋବି ସନ୍ତୁଳା ଆଉ ଡାଲି କରିଦେବି ବୋଲି। ତମେ କ'ଣ କୋବି ସନ୍ତୁଳା ଡାଲି ଖାଇବ ନା ଆଉ କ'ଣ ଆଣିବ? ଆଣିବ ଶାଗ ଫାଗ କିଛି? ଶାଗ ଆଣିବ? ଶାଗ ଟିକେ, ବାଇଗଣ ଟିକେ ଆଣିବ। ବାଇଗଣ ନାହିଁ, ଆଣିଲେ ମୁଁ କରିବି। ହଉ, କୋବି ତାହେଲେ କରୁନି, କାହିଁ କରିବି? ସବୁଦିନ ଗଲା ସବୁ ଖାଇଦେବ।
ଖାଇବନି, ପେଟ ଖାଇବନି କଣ? ମଣିଷ ପେଟ ଖାଇବନି?
ହଉ, ପାଣି ଫୁଟି ଆସିଲାଣି। ତା ଦେହରେ ଲୁଣ କିଛି ସ୍ୱାଦ ଅନୁସାରେ ପକାଇ ଦେଉଛି ଲୁଣ ଆଉ ଚିନି। ପକାଇ ଦେଇଛି। ସୁଜି ପକେଇବି, ଆସ୍ତେ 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 ଗୋଳେଇବି।
ହାଲୁଆ ହେଇଗଲା ନା ଉପମା ହେଇଗଲା।
ପାଣି ଦେଇଦେବି, କାହିଁକିନା ସୁଜିଟା ଟିକେ ସିଝିବ। ହେଇଗଲା ମୋର ଉପମା। ମୁଁ ସବୁ ଭାଙ୍ଗି ଦେଉଛି। ଆମେ ଗୋଟେ ରୁମ୍ ନେଇଛୁ, ସେଇ ରୁମ୍ରେ ଆମର ସବୁ କିଛି ଅଛି। ଗୋଟେ ରୁମ୍ କାହିଁକିନା ଆମେ 2 ଜଣ, ଆଉ ବେଶୀ ରୁମ୍ ନେଇକି ବେକାରରେ କ'ଣ ପାଇଁ ରହିବୁ? କିଛି ତ କାମ ନୁହଁ, ସବୁ ତ ଏଇଠି ଅଛି, ଲାଟ୍ରିନ୍ ବାଥରୁମ୍ ସବୁ କିଛି ଅଛି। ତାପରେ ମୋର ଉପମା ବି ହେଇଗଲା। ଯାଅ, ବ୍ରସ୍ କରି ଆସ, ଖାଇବ ଯାଅ। ତାପରେ ଭାତ ବସିବ, ସାଙ୍ଗେ ସାଙ୍ଗେ ରୋଷେଇ ହବ ଆଉ ଲଞ୍ଚ। ଲଞ୍ଚ ସବୁଦିନ ହେଉନି। ଲଞ୍ଚରେ ଆମେ ଭାତ ଖାଇଦେଉଛୁ, ମର୍ଣ୍ଣିଂରେ ବି ଭାତ ଖାଇଦେଉଛୁ। କିନ୍ତୁ ଆଜି ମୁଁ ଭାବିଲି ଉପମାଟା ଅଛି, ଉପମା କରିଦେବି, ସୁଜି ଅଛି, ଉପମାଟା କରିଦେବି। ତାପରେ ମୁଁ ଯାଇକିନା ଲଞ୍ଚ ପାଇଁ କିଛି ବନେଇବି। ଆଜି ଯେତେ ପାଇବ ସେତେ ଉପମା ଖାଇବ। ଏଠି ମୁଁ ଉପମା ରେଡ଼ି କରିଦେଇଥିଲି, ଏବେ ବାଢ଼ି ଦେଇଛି ଦୁଇଟା ପ୍ଲେଟ୍। ଆମେ 2 ଜଣ ଖାଇବୁ, ରାଜଙ୍କର ମୋର। ରାଜ କାଲି ରାତି ପୁରା ଅନିଦ୍ରା ହେଇଯାଇଛନ୍ତି, ତାଙ୍କ କ'ଣ କାମ ଥିଲା? କ'ଣ କାମ ଥିଲା?
ଅନଲାଇନରେ ସେ ଆପ୍ଲାଏ କରୁଥିଲି ଇ ଶ୍ରମ।
ଇ ଶ୍ରମିକମାନଙ୍କର।
ଶ୍ରମିକମାନଙ୍କର ଇ ଶ୍ରମ ଯୋଜନା ସେଲ୍ଫ ଆପ୍ଲାଏ କରୁଥିଲି ମୁଁ ନିଜ ପାଇଁ। ଆଉ ଆପ୍ଲାଏ କରିକି ଅଲରେଡ଼ି ମୁଁ କମ୍ପ୍ଲିଟ୍ କରିଦେଇଛି।
ଶୋଇଲ କାଲି କେତେବେଳେ?
କାର୍ଡ଼ ମଧ୍ୟ ପଳେଇ ଆସିଛି। ମୋତେ ଅନଲାଇନ୍ କାମ ବି ଜଣାଅଛି।
ଶୋଇଲ କେତେବେଳେ?
ଶୋଇଲି କାଲି 2ଟା, 2:30 ଖଣ୍ଡେ ବେଳକୁ ଶୋଇଲି।
ହଉ, ଏବେ ଖାଇଦିଅ।
ଆପଣମାନେ ଭିଡ଼ିଓ କଲାବେଳକୁ ମୋତେ ଭୋକ କଲାଣି, ମୁଁ ସେଥିପାଇଁ ଆଗୁଆ ଖାଇଦେଉଛି, ପଛରେ ଭିଡ଼ିଓ କରିବି।
ଖାଇଦିଅ।
ଓକେ, ହେଲେ ଗରମ ଗରମ ହେଇଛି, ମୋ ହାତ ପଡ଼ିଯାଉଛି ଯୋଉଠି, ପାଟି ପଡ଼ିଯିବ।
ହଉ, ଦୁଇଟା ଉପମା ଗରମ ଗରମ ଖାଇଦେବା। ମୁଁ ବନେଇଛି, କେମିତି କହି ହେଇଛି କହିବ ହେଲା।
ତମେ ବନେଇଛ?
ସବୁବେଳେ ହାତଟାକୁ ଏମିତି କରିବା ମାନେ ମୁଁ ଜାଣିପାରୁନି।
ମାନେ ଇଏ ହେଉଛି ସୁପର।
ସୁପର।
ମାନେ ସୁପର ସେ ଉପର, ଉପର ସେ ଡୁପର।
ସୁପର ଉପର ହେଇଛି ଆଉ ନା।
ଉପମାଟା ପୁରା ସୁପର ହେଇଛି, ନିଦ ମାରିଲେ ଶୋଇପଡୁଛି।
ଓକେ।
ଆଉ ଉପମା ଖାଇଦେଇକି ମୋତେ ନିଦ ମାରିଲାଣି, ମୁଁ ଶୋଇପଡ଼ିବି। ଆଉ ଉପମା ମାନେ
ତାପରେ ଲଞ୍ଚ ପାଇଁ କ'ଣ ସେଇଟା ପ୍ରିପେୟାର କରିବା ଆଉ ନା।
ଲଞ୍ଚ, ହଁ, ଲଞ୍ଚ, ଠିକ୍ ଠିକ୍, ମୋ ଖିଆଲ ପଡ଼ିଲା ଲଞ୍ଚ କଥା। ପ୍ରତିଦିନ ଲୋକମାନେ କହୁଛନ୍ତି ଆଉ ଲଞ୍ଚର ଭିଡ଼ିଓ ପଠଉଛ, ଡିନରର ପଠଉନ, ବ୍ରେକଫାଷ୍ଟର ପଠଉନ। ଆଉ ଆଜି ଭିଡ଼ିଓ ହେଉଛି ବ୍ରେକଫାଷ୍ଟର, ଆଉ ଆମେ ପଠେଇବୁ।
Lunch ଆସିବ, ଆଜି ଲମ୍ବା।
ମେନ୍ କଥା ହେଉଛି ଆମେ 2 ଜଣ ତ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ଆଉ ମୁଁ ଟିକେ ମୋ କାମରେ ବ୍ୟସ୍ତ ରହିଯାଉଛି, ମୋର ଅଫିସ୍ କାମରେ, ଅନଲାଇନ୍ କାମରେ ବ୍ୟସ୍ତ ରହିଯାଉଛି। ଟିକେ ଏପଟ ସେପଟ ମୋର ଭୁଲ ଭାଲ ହେଇଯିବ, ସେଥିପାଇଁ ମୁଁ ଟିକେ କ୍ୟାମେରା ଧରିପାରୁନି। ସେ ନିଜେ ନିଜେ କ୍ୟାମେରା ଧରି କରୁଛନ୍ତି। ମୁଁ କହିଥିଲି ଆପଣଙ୍କୁ ମୁଁ ଜଣେ କ୍ୟାମେରାମ୍ୟାନ୍, କିନ୍ତୁ ବଟ୍ ମାନେ ମୁଁ ଟିକେ ତାଙ୍କୁ ମାନେ ହେଲ୍ପ କରିପାରୁନି ଏ ଯେଉଁ ୟୁଟ୍ୟୁବ୍ ଯେଉଁ ମାନେ ଭିଡ଼ିଓରେ। ଆଉ ମଝିରେ ମଝିରେ କେତେବେଳେ କେମିତି ଦେଖିଦେଉଛି ଖାଲି ଜଷ୍ଟ, କିନ୍ତୁ ହେଲ୍ପ କରିପାରୁନି। କରିବି, କରିବି, ନିଶ୍ଚିତ ହେଲ୍ପ କରିବି। ଆଉ ଭିଡ଼ିଓ ବି ବହୁତ ଭଲ ହେବ ଆଉ ଆଗକୁ, ଆଉ ସେଥିପାଇଁ ବହୁତ ଆଉ ମାନେ ଇଚ୍ଛା ମଧ୍ୟ ଅଛି। ଆଉ ଆପଣମାନଙ୍କର ସପୋର୍ଟ ଆଣ୍ଡ ଆଶୀର୍ବାଦ ସବୁ କିଛି ଦରକାର।
ସବୁ କିଛି ଦରକାର। ଆମେ ବି ବ୍ରେକଫାଷ୍ଟ କରିଦିଉ, ତାପରେ ଲଞ୍ଚ ରୋଷେଇ କଲା ବେଳକୁ ମୁଁ ଦେଖେଇବି, ତାପରେ ଲଞ୍ଚ ବି ଖାଇଲା ବେଳକୁ ଦେଖେଇବି।
ଆଉ ମୁଁ କହିଦେଉଛି ଆଉ ମୁଁ କହିଦେଉଛି, ଆଜି ଯେତିକି ମୁଁ ବ୍ରେକଫାଷ୍ଟ କରିଛି, ମୋ ପେଟ ଫୁଲ ହେଇଗଲା।
ତାପରେ ଡିନର ବି କରିବି।
ଆଉ ଲଞ୍ଚ କ'ଣ ଖାଇବି ଭାବିପାରୁନି। ଆଉ ଇଏ ଲମ୍ବା ଲମ୍ବା ଚାମଚ ଦେଖୁଛନ୍ତି ତ, ହାତିକିଆ।
ମୋତେ ଏ ଚାମଚ ପସନ୍ଦ।
ମଣିଷ 2 କିଲୋମିଟର ଦୂରରେ ଖାଦ୍ୟ ଥୋଇକି ଆଇଲେ ବି ହେଇଯିବ।
ଏ ଭାତ ହେଇଗଲା, ମୁଁ ଡାଲି ବସେଇ ଦେଇଛି। ଡାଲି ଟମାଟୋ ପକେଇ ଦେଉଛି। ତାପରେ ତାକୁ ଘୋଡ଼େଇ ଦେବି କିଛି ସମୟ ସିଝିବା ପାଇଁ। ଏପଟେ କୋବି ସନ୍ତୁଳା କରିବି। କୋବି ସନ୍ତୁଳା ପାଇଁ ନେଇଛି କୋବି, କ୍ୟାପ୍ସିକମ୍, ଗାଜର, ଆଳୁ, ଟମାଟୋ, ପିଆଜ କରିଛି ଡାଲି ଛୁଙ୍କ ଆଉ କୋବି ସନ୍ତୁଳା ଏକାଠି କରିବି, ଆଉ ଗ୍ରୀନ୍ ମଟର ସେତିକ ମିଶେଇକିନା ଏବେ କାଟିଦେବି। ଏବେ ଆଳୁ କାଟୁଛି। ଆଳୁ ଟିକେ ଅଧିକ ଖାଇବେ, ସେଥିଲାଗି ଆଳୁ ଅଧିକ ପକାଉଛି। ଆଳୁ ନ ଖାଇଲେ ହେବନି। ତାପରେ କ୍ୟାପ୍ସିକମ୍ କାଟିବି, ବିନ୍ ଯେଉଁ ଗାଜର କାଟିବି, ଟମାଟୋ କାଟିବି, ଗ୍ରୀନ୍ ମଟର ତ ଅଛି ଟିକେ ବାସ୍। ତାପରେ କଲାବେଳକୁ ଦେଖେଇବି ଆଉ।
ମୋ ଭଳି ପଟାପଟ କାଟି ପାରିବନି।
ଦରକାର ନାହିଁ, ଆମେ ଅଫିସ୍ ଯାଉନୁ ଆମର।
ମୁଁ ପିଆଜ କାଟିବି ମାନେ ଲୋକ ଅନେଇଥିବେ, କେଜି ପିଆଜ ସରିଯାଇଥିବ।
ଥାଉ, ଦରକାର ନାହିଁ। ଆମର ଅଫିସ୍ ଯିବାର ଟାଇମ୍ ନାହିଁ, ଆମେ ଏମିତି କାଟିବୁନି। ହାତ ନିଜ ଉପରେ ତ ଲୋଭ ଅଛି ନା। ମୁଁ ଏଇଠି ଦୁଇଟା ଜିନିଷ ପାଇଁ ପିଆଜ କାଟି ଦେଉଛି, ଗୋଟେ ଡାଲି ଛୁଙ୍କ ଆଉ ଗୋଟେ କୋବି ସନ୍ତୁଳା।
କୋବି ସନ୍ତୁଳା, କୋବି ତରକାରୀ।
ଯେଉଁଟାକି ସେଇ ମସଲା ଦିଆ ହେଇ ହୁଏ, ତାକୁ ଦୁଇଟା ନାମ ଦେଇଦେବ ଆଉ।
ଆଚ୍ଛା, ହଉ, ଠିକ୍ ଅଛି, ଚାଲୁ।
କୋବି ତରକାରୀ, କୋବି ସନ୍ତୁଳା।
ଚାଲୁ।
ଏଇଟା ହେଉଛି ଧନିଆ ପତ୍ର। ତମେ
ଆଜ୍ଞା, ଏଇଟା ହେଉଛି ଧନିଆ ପତ୍ର। ମୋର ଟିକେ ଖିଆଲ ନଥିଲା, ମୁଁ ଭାବିଥିଲି ଏଇଟା ଭେରସୁଙ୍ଗା ପତ୍ର ବୋଧେ। ଆଚ୍ଛା, ଧନିଆ ପତ୍ର।
ଭେସୁଆ ପତ୍ର କ'ଣ ନା ଭୁସୁରଙ୍ଗ ପତ୍ର।
ଭୁସରଙ୍ଗ ପତ୍ର, ଠିକ୍ ଠିକ୍, ଓକେ, ରାଇଟ୍।
ଦେଖନ୍ତୁ କି ଆରାମସେ ସାକ୍ଷୀ ବର୍ତ୍ତମାନ ସଜେଇ ସାଜେଇକି ରଖୁଛନ୍ତି ଜିନିଷଟା, ମାନେ ତାଙ୍କର ପୁରା ମାନେ ଫ୍ରେଶ୍, ମାନେ ସେ ବହୁତ ମାନେ ଫ୍ରେଶ୍। ସେ ଯେମିତି ଫ୍ରେଶ୍, ତାଙ୍କ କାମ ସେମିତି ଫ୍ରେଶ୍, ସବୁ ଫ୍ରେଶ୍। ଆଉ ଭାରି ସୁତୁରା ଟିକେ ଦେଖାଉଛନ୍ତି, ମାନେ ଏତେ ସୁତୁରା ଯେ କହିବାର ତାଙ୍କ ମାନେ ପାଦରେ ଇଏ ଲାଗିବନି।
ମୁଁ ଏପଟେ ସବୁ ପରିବା ନେଇଗଲି କାଟିକିନା, ଆଳୁ, କ୍ୟାପ୍ସିକମ୍, ଗାଜର, ବିନ୍ସ ଆଉ କୋବି, ସେପଟେ ଗ୍ରୀନ୍ ମଟର, ତାପରେ ଏପଟେ ଡାଲି ଛୁଙ୍କ ଆଉ ସନ୍ତୁଳା ପାଇଁ ପିଆଜ, ଧନିଆ ପତ୍ର, ଟମାଟୋ ଏସବୁ ନେଇଗଲି। ଏପଟେ କିଛି ମସଲା ବାଟି ଦେଇଛି, ମସଲା ଆଉ ଜିରା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ଲୁଣ, ଶୁଖିଲା ଲଙ୍କା ଡାଲି ଛୁଙ୍କ ପାଇଁ, ହଳଦୀ ଗୁଣ୍ଡ, କିଛି ସୋରିଷ ଆଉ ତେଲ ସବୁକିଛି ରଖିଦେଇଛି। ବାସ୍, ମୋର ଡାଲିଟା ହେଇଗଲେ ମୁଁ ସନ୍ତୁଳାଟା କରିବି। ଭାତ ଏପଟରେ ହେଇଯାଇଛି। ତାପରେ ଗରମା ଗରମ ଖାଇବୁ। ରାଜ ଗାଧେଇ ଆସିବେ, ଗରମା ଗରମ ଖାଇବୁ। ମୁଁ ସବୁ ଆଗେ ପକେଇ ଦେଉଛି, ସିଝେଇ ଦେବି। ସିଝେଇ ସାରିଲା ପରେ ତାପରେ ତାକୁ ଛୁଙ୍କ ମାରିଦେବି। ମୁଁ ଏତେ ରୋଷେଇ ବସେଇ ଦେଇ ଆସିଲି। ସଫାଟା କରିଦେଉଛି। ବର୍ଷା ବି ଉଠେଇଛି, ସଫା କରିଦେଲେ ରାଜ ଗାଧେଇବେ, ତାପରେ ଲଞ୍ଚ କରିବି। ସବୁ ସିଝେଇକିନା ବାହାର କରିଦେଲି। ଜିରା ପକେଇ ପିଆଜଟା ଭାଜି ନେଉଛି, ତାପରେ ମସଲା ଦେଇଦେବି। ପିଆଜଟା ଭାଜି ହେଇଗଲେ ତାପରେ କିଛି ଜିରା ପାଉଡ଼ର, ହଳଦୀ ପାଉଡ଼ର,
ଆପଣଙ୍କ ଆଶୀର୍ବାଦ କରୁଛି। ସେଦିନ ତ ମୁଁ ଆପଣଙ୍କ କଥା କିଛି ବୁଝିପାରିନଥିଲି, କିନ୍ତୁ ତାପରେ ବାପା ଯାହା ବି କିଛି ମୋ ସହିତ ଘଟିଗଲା,
କିଛି ଲଙ୍କା,
ମୁଁ ବୁଝିଗଲି ସବୁକିଛି ଆପଣ ଆପଣଙ୍କର ଦିବ୍ୟ ଦୃଷ୍ଟି ମାଧ୍ୟମରେ
ଲୁଣ ଠିକ୍ ଅଛି, ଆଉ ଟିକେ ଖାଲି ମସଲା ଲୁଣ ପାଇଁ
ମୋ ଛୁଆକୁ ଆଶୀର୍ବାଦ କରନ୍ତୁ ଗୁରୁଦେବ।
ତାକୁ ମିକ୍ସ କରିଦେବା। ତାକୁ ମିକ୍ସ କରିଦେଲେ ଜରିଗଲେ ତାକୁ ପକେଇଦେବା। ମିଶେଇଦେବି।
ମୁଁ ଏଠି କିଛି ଫଳ ରଖିଦେଲି, ପିଜୁଳି, ଏପଟେ ଗାଜର, ବିଟ୍ ଆଉ କାକୁଡ଼ି। ମୋର ପିଜୁଳିରେ ଲଙ୍କା ଲୁଣ ମଡ଼େଇ ଖାଉଛି, ଗାଜର, ବିଟ୍, କାକୁଡ଼ି ଖାଉଛନ୍ତି। ତାଙ୍କ ଭଉଣୀ ସାଙ୍ଗରେ ଏବେ କଥା ହେଉଛନ୍ତି ସେପଟରେ। ଓଇ ଆସ ଖାଇବ।
ହ୍ୟାଲୋ।
ହାଏ ଫ୍ରେଣ୍ଡ, ନାଇଟ୍ ହେଇଗଲାଣି, ନାଇଟ୍ ହେଇଗଲାଣି, ଆମେ ଏବେ ଶୋଇବାକୁ ଯାଉଛୁ। ଯେତିକି ଆମେ ଆଜି ରୋଷେଇ ବାସ ସବୁ, ବାସ୍ ଆଜି ଖାଲି ରୋଷେଇ ହିଁ ଦେଖେଇଛି। ରାଜ ସେପଟରେ ଢୋଳଉଛନ୍ତି। ରୋଷେଇ ବାସ ଆଜି ଖାଲି ଦେଖେଇଛି। ଆଉ କିଛି ଲୋକ ଅଛନ୍ତି କହୁଛନ୍ତି କି ମାନେ କିଛି କିଛି ନୂଆ ଡ୍ରେସ୍ ପିନ୍ଧିକିନା ଆସ କି ଶାଢ଼ୀ ପିନ୍ଧି ଆସ। ଆମେ ଏବେ ଜଷ୍ଟ ଆସି ରହିଛୁ, ତା ବୋଲି ପଇସା ଅଛି ବୋଲି ଆମେ ତ ସବୁ କିଛି କିଣିଦେବୁନି ଏକାବେଳେ। ଜଷ୍ଟ ରହିଛୁ, ଅଟୋମେଟିକ୍ ତ ଘରେ ଅଛି, କୁଆଡ଼େ ଯାଉନି। ଗଲେ ମୁଁ ନିଶ୍ଚୟ ଡ୍ରେସ୍ ପିନ୍ଧିବି। ସେଥିଲାଗି ମୁଁ ଯେତିକି ବି ଡ୍ରେସ୍ ମୋ ପାଖରେ ଅଛି, ମୁଁ ସେତିକି ଏବେ ପିନ୍ଧୁଛି। ଆଗକୁ ଆଗକୁ ଗଣେଶ ପୂଜା ଆସୁଛି, ତା ପାଇଁ ବି ଡ୍ରେସ୍ କିଣିବି। ଘରେ ଆହୁରି ତ ଆମେ ଏଇଠି ରହିଲୁ ମାନେ ଆଉ ତ କିଛି ଜିନିଷ କିଣିବାକୁ, କମ୍ ଜିନିଷରେ କିଛି ଚଳି ହେବନି, ତ ଜିନିଷ ବି କିଛି କିଣିବାକୁ ପଡ଼ିବ। ତ ଆଉ ମୁଁ ଆଉ କ'ଣ କହିବି, ଏତିକି ହେଉଛି ମୋ କଥା। ଆଜି ଖାଲି ଖାଇବା ଖାଇବା ରୋଷେଇ ବାସରେ ଯାଇଛି। ଆଜି ଆଉ କେଉଁଠି ବି ବୁଲାବୁଲି ଦେଖା ହେଇନି କି ବୁଲିବାକୁ ବି ଯେଉଁଠି ଯାଇନୁ। କାଲି ରାଜ ପଳେଇବେ ତାଙ୍କ ଡ୍ୟୁଟି, କାଲି ରାଜ ପଳେଇବେ, ଯାଇକିନା ଆସିବେ, ବଟ୍ ପଳେଇବେ, କିଛି ସମୟ ପାଇଁ ପଳେଇବେ। ଏମିତି 2 ଦିନ 3 ଦିନ ଯେଉଁ ରହନ୍ତି, କାଲି ଯିବେ କି ନ ଯିବେ ସେଇଟା କହିପାରୁନି, ତ ଯାଇପାରନ୍ତି ବି, ସେଥିଲାଗି। ଆଉ ସବୁଦିନ ରାତିରେ ଲେଟ୍ କରି ଆମେ ଶୋଉ, ଏବେ କିନ୍ତୁ 2 ଦିନ ହେଲାଣି ଜଲ୍ଦି ଶୋଇପଡ଼ୁଛୁ। ଆଉ କ'ଣ କହିବି, ଆଉ ସବୁ ତ ଭଲ ଚାଲିଛି, ଖୁସିରେ ବି ଚାଲିଛୁ। ଆଉ କିଛି କହୁଛନ୍ତି କି ଘରେ ଥିଲା କାମ କରୁଥିଲ, ଏଇଠି କ'ଣ କାମ କରିବନି? ତାମାନେ କ'ଣ ବାହା ହେଲେ ଆଉ କିଛି କାମ କରନ୍ତିନି? ଝିଅ ବେଳେ ଖାଲି ଯେତିକି କାମ କରିବ, ବାହା ହେଲେ ଚୁପଚାପ ହେଇ ବସି ପଡ଼ିବ, ସ୍ୱାମୀ କି ଶାଶୁ ଏଇସବୁ କରିବେ ତ? ନା, ସେମିତି ନୁହଁ। ବାହା ହେଲେ ବି କାମ କରନ୍ତି, ଝିଅ ଥିଲେ ବି କାମ କରନ୍ତି, ଦୁଇଟା ପଟେ ହିଁ କାମ କରନ୍ତି। ସେମିତି ନୁହଁ ଯେ ଖାଲି ଗୋଟେ ଜାଗାରେ ବସି ପଡ଼ିବ, ସ୍ୱାମୀ ଶ୍ୱଶୁର କରିଦେବେ, ନିଜେ ବସି ଖାଇବ। ଆଜି ନହେଲେ କାଲି ତ ବାହା ହେଇଥାନ୍ତି। ହଁ, ଲଭ୍ କରୁଥିଲି ବୋଲି ପଳେଇ ଆସିଲେ, ସେଇଟା କିଛି ନାହିଁ। ଆଉ କ'ଣ କହିବି, ଆଉ କିଛି ନାହିଁ କହିବାରେ, ବାସ୍ ଆଜି ପାଇଁ ଏତିକି। କାଲିଠାରୁ ମୁଁ ତାଙ୍କ ଆଇଡ଼ିଟା ମୋ ଫୋନ୍କୁ ନେଇ ଆସିଛି, ସେଇଥିରେ ମୁଁ ବ୍ଲଗ୍ କରିବି। ଦେଖାଯାଉ ତା କ୍ୱାଲିଟିଟା କେମିତି ଆସୁଛି, ମୁଁ ତ ଜାଣିନି କେମିତି ଆସିବ କ'ଣ ନାହିଁ। ମୋ କ୍ୟାମେରା ବି ଭଲ ନୁହଁ, ତଥାପି ମୁଁ ସେଥିରେ କରିବି, କାହିଁକିନା ସେ ଡ୍ୟୁଟି ପଳେଇଲେ ଆଉ ମୁଁ ଆଉ କ'ଣ କରିପାରିବି, କିଛି ତ କରିପାରିବିନି। ମୁଁ କହୁଥିଲି କି ଅଲଗା ଅଲଗା କରିଦେବା ପାଇଁ, କିନ୍ତୁ ସେ କହିଲେ ନାଇଁ, ଅଲଗା କାହିଁ କରିବୁ, ମୋ ଆଇଡ଼ିଟା ତୁ ନେଇଯା। ତ ଆଇଡ଼ିଟା ଦେଇ ଦେଇଛନ୍ତି। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ବି ମଧ୍ୟ ଦିଅନ୍ତୁ, ଭଲ ହେଇଛି କି ଖରାପ ହେଇଛି। ସେୟାର କିନ୍ତୁ ଜଲ୍ଦି ଜଲ୍ଦି ସେୟାର, ଲାଇକ୍, ସବସ୍କ୍ରାଇବର ଆଉ କମେଣ୍ଟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବେ, ତା ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ସେଇଟାକୁ ପ୍ରେସ୍ କରିଦେଲେ ମୁଁ ଡେଲି ଡେଲି କ'ଣଟା ଛାଡ଼ୁଛି ସେଇଟା ବି ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ। ରଖୁଛି, bye bye, good night, see you.